ବିଭତ୍ସ ହତ୍ୟାକାଣ୍ଡର ଆଉ ଏକ ପ୍ରତିରୂପ। ପାରିବାରିକ କଳହକୁ ନେଇ ସ୍ୱାମୀ ସାଜିଲା ଅମାବାସ୍ୟାର ଶୈତାନ। ମଣିଷରୁ ପାଲଟିଲା ରକ୍ତଖିଆ ପିଶାଚ। ପିଶାଚ ରୂପ ଧାରଣ କଲା ପରେ ଭୁଲିଗଲା ସ୍ତ୍ରୀକୁ, ଆଉ ବ୍ଲେଡରେ କାଟିଲା ସ୍ତ୍ରୀର ତଣ୍ଟିକୁ। ଜିଭ ଲଗେଇ ଚାଟିଦେଲା ତଣ୍ଟିର ରକ୍ତକୁ। ଦିନକୁ ଦିନ ସ୍ୱାମୀ ସ୍ତ୍ରୀର ଝଗଡ଼ା ମୃତ୍ୟୁର ଛନ୍ଦା ଜାଲ ପାଲଟି ଗଲାଣି। ଏହି ଛନ୍ଦା ଜାଲରେ କେତେବେଳେ ସ୍ତ୍ରୀ ଛନ୍ଦି ହୋଇ ଜୀବନ ହାରୁଛି ତ ଆଉ କେତେବେଳେ ସ୍ୱାମୀ ଛନ୍ଦି ହୋଇ ଜୀବନ ହାରୁଛି। କିନ୍ତୁ ଆଜି ଏକ ସ୍ତ୍ରୀ ଶିକାର ହୋଇଛି ଏହି ଜାଲର। କୁହାଯାଏ ସ୍ୱାମୀ ଆଉ ସ୍ତ୍ରୀର ସନ୍ତକ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏ ଦୁନିଆରେ ସବୁଠାରୁ ପବିତ୍ର ସମ୍ପର୍କ, ଯେଉଁ ସମ୍ପର୍କକୁ ଦୁନିଆର କୌଣସି ଶକ୍ତି ଅଲଗା କରିପାରେ ନାହିଁ। କିନ୍ତୁ ଏହି ପବିତ୍ର ସମ୍ପର୍କରେ ଲାଗିଛି ମୃତ୍ୟୁର ପୂର୍ଣ୍ଣଚ୍ଛେଦ। ସ୍ତ୍ରୀ ପାଇଁ ତାର ସ୍ୱାମୀ ରକ୍ଷକ, ତା ଦୁଃଖର ସୁଖର ସୁବିଧା ଅସୁବିଧାରେ ଜଣେ ବଡିଗାର୍ଡ। କିନ୍ତୁ ଏହି ବଡିଗାର୍ଡ ସାଜିଲା ଅଙ୍ଗିଲପାଡ଼ ଆଉ ଝୁଣି ଖାଇଲା ତା ସ୍ତ୍ରୀର ତଣ୍ଟିକୁ। ସ୍ତ୍ରୀ ଚିତ୍କାର କରୁଥାଏ, ସ୍ୱାମୀ ତଣ୍ଟିକୁ ଧୀରେ ଧୀରେ କରି ଝୁଣୁଥାଏ, ବଞ୍ଚାଅ ବଞ୍ଚାଅ ମତେ ବଞ୍ଚାଅ, ଏ ଅମାବାସ୍ୟାର ଶୈତାନ ଠାରୁ ମତେ କିଏ ବଞ୍ଚାଅ। ଏମିତି ଚିତ୍କାର କରୁଥାଏ ନିରୀହ ସ୍ତ୍ରୀ ଜଣକ। କିନ୍ତୁ ମୁଣ୍ଡରେ ରକ୍ତ ପିଶାଚ ସବାର ହୋଇଥିବା ନରଭକ୍ଷୀ ରାକ୍ଷସ ସ୍ୱାମୀ ଶୁଣୁନଥିଲା ସ୍ତ୍ରୀର ଆକୁଳ ଚିତ୍କାରକୁ। ଧୀରେ ଧୀରେ କରି ତଣ୍ଟିକୁ କାଟୁଥାଏ ଓ ଛାଟିପିଟି ହେଉଥାଏ ସ୍ତ୍ରୀ। ସରସର କରି ରକ୍ତ ଝରି ପଡୁଥାଏ ତଣ୍ଟିରୁ, ଆଉ ସେଇ ରକ୍ତକୁ ଦେଖି ଖୁସି ହେଉଥାଏ ନରଭକ୍ଷୀ ସ୍ୱାମୀ। କିନ୍ତୁ ଏପଟେ ନିଶବ୍ଦ ରାତିରେ ଅନ୍ଧକାର ଚାପି ହେଉଥାଏ ସ୍ତ୍ରୀର ଚିତ୍କାରକୁ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଛାତିଥରା ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ବ୍ଲକ ଦିଘାଳ ସଂଖ୍ୟା ଲଘୁ ବସ୍ତିରେ। ନୃଶଂସ ସ୍ୱାମୀ ସାଜିଲା ହତ୍ୟାକାରୀ। ଗତକାଲି ବିଳମ୍ବିତ ରାତିରେ ସ୍ତ୍ରୀର ଗଳାକୁ ବ୍ଲେଡରେ କାଟିକଲା ହତ୍ୟା। ଖବର ପାଇ ନିମାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀକୁ କଲା ଗିରଫ। ପାରିବାରିକ କଳହକୁ ନେଇ ହତ୍ୟା କରିଥିବା ସୂଚନା ହସ୍ତଗତ ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ସହିତ ନିମାପଡ଼ା ଏସ୍ଡିପିଓ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଦିଘାଳ ମୁସଲିମ ବସ୍ତିରେ ଏହି ଛାତିଥରା ଖବରକୁ ନେଇ ଗାଁ ସୁନସାନ ହୋଇଯାଇଛି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.